ଅଧିକାଂଶ ପରିବାର ଅଶାନ୍ତିରେ ଅଛନ୍ତି। ପରିବାର ମଧ୍ୟରେ ଅଶାନ୍ତି କାରଣ କ'ଣ? ଭାଇ ଭାଇ ବିରୋଧରେ କ୍ରୋଧ, ଭଉଣୀ ଭଉଣୀ ବିରୋଧରେ କ୍ରୋଧ, ବାପା ପୁଅ କ୍ରୋଧ, ମା ଝିଅ କ୍ରୋଧ। ଅନେକ ପରିବାର ଭାଙ୍ଗି ଯାଉଛି। ସେ ପରିବାର ଷ୍ଟ୍ରଙ୍ଗ ନାହିଁ। ସେମାନେ ସବୁବେଳେ ଝଗଡ଼ା କରୁଛନ୍ତି, ଖଣ୍ଡିଆ ଜମି ପାଇଁ ମାଡ଼ଗୋଳ ହେଉଛନ୍ତି। ପ୍ରିୟ ବନ୍ଧୁମାନେ, ଧନ ସମ୍ପତ୍ତି ପାଇଁ ମାଡ଼ଗୋଳ। ମ୍ୟାରେଜ୍ ପୂର୍ବରୁ ଭାଇ ସହିତ ଭଲ ସ୍ନେହ ପ୍ରେମ ଥିଲା। ମ୍ୟାରେଜ୍ ହେଲା ପରେ ପରିବାର ଭାଙ୍ଗିଯିବା। ଅନେକ ପରିବାରରେ ବୋହୂମାନେ ଆସି ପରିବାରକୁ ଭାଙ୍ଗି ଦେଉଛନ୍ତି। ଏ ପ୍ରକାର ଏ ପ୍ରୋଗ୍ରାମ ଯେଉଁମାନେ ୱାଚ୍ କରୁଛନ୍ତି, ଆପଣମାନେ ଫିଲ୍ କରୁଛନ୍ତି, ଆପଣମାନେ ଚିନ୍ତା କରୁଛନ୍ତି, ମୋର ପରିବାର କାହିଁକି ଏ ପ୍ରକାର ଛିନ୍ନ ଭିନ୍ନ ହେଇଗଲା? ଆଜି ମୋ ପୁଅ ଆଉ ମୋତେ ଛାଡ଼ି ପଳାଇ ଯାଇଛି, ମୋ ଝିଅ ମୋତେ ଛାଡ଼ି ପଳାଇ ଯାଇଛି, ମୋର ପରିବାର ଭିତରେ ଅଶାନ୍ତି। ଏହି ପ୍ରକାର ଆପଣମାନେ ଚିନ୍ତା କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଆସନ୍ତୁ ବାକ୍ୟ ଆଡ଼କୁ ଯିବା। ମାର୍କ ଲେଖିଥିବା ସୁସମାଚାର 3 ପର୍ବ ତାଇରେ 25 ପଦରେ ଲେଖାଯାଏ, ପୁଣି ଯଦି କୌଣସି ଗୃହ ବିଭକ୍ତ ହୋଇ ଆପଣା ବିରୋଧରେ ଉଠେ, ତେବେ ସେହି ଗୃହ ସ୍ଥିର ହୋଇ ରହିପାରିବ ନାହିଁ। ପ୍ରିୟ ବନ୍ଧୁମାନେ, କୌଣସି ଗୃହ ବିଭକ୍ତ ହୋଇ ଆପଣା ବିରୋଧରେ ଉଠେ, ତେବେ ସେହି ଗୃହ ସ୍ଥିର ହୋଇ ରହିପାରେ ନାହିଁ। ନିଜେ ନିଜ ପରିବାର ଭିତରେ ଯଦି ଝଗଡ଼ା ହେବା, କଣ୍ଡଗୋଳ କରିବା, କ୍ରୋଧ କରିବା, ତାହେଲେ ସେ ପରିବାର କେବେ ବି ସ୍ଥିର ହୋଇପାରିବ ନାହିଁ। ସେ ପରିବାର କେବେ ବି ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ମୋର ପରିଚୟ ଗୋଟେ ପରିବାର, ସେମାନେ ବେଶୀ ଗରିବ ଥିଲେ। ସେ ପରିବାରରେ ପାଞ୍ଚ ଭାଇ ଚାରି ଭଉଣୀ, ସେମାନେ ବେଶୀ ଗରିବ। କେତେବେଳେ ମୁଁ ଛୋଟ ଥିବା ସମୟରେ ଆଉ ସେମାନଙ୍କୁ ମୁଁ ଦେଖିଥିଲି, ଜାଣିଥିଲି, ସେମାନଙ୍କର ଖାଇବା ପିଇବା ମଧ୍ୟ ଅଭାବ ଥିଲା। ପରିବାର ବେଶୀ ଦରିଦ୍ର। କିନ୍ତୁ ସେମାନେ ଗୋଟେ ବଡ଼ ସହରରେ ବିଜନେସ୍ ଆରମ୍ଭ କଲେ ପାଞ୍ଚ ଭାଇ ମିଶିକି। କିନ୍ତୁ ସେମାନେ ସମସ୍ତେ ଏକା ରହିବା ସମୟରେ, ପ୍ରିୟ ବନ୍ଧୁମାନେ, ଇଣ୍ଡିଆ ଲେଭେଲରେ, ଭାରତ ଦେଶ ଆପଣଙ୍କର ଇଣ୍ଡିଆ ଲେଭେଲରେ ତାଙ୍କର ବିଜନେସ୍ ପୁରା ନମ୍ବର ୱାନ୍ ଚାଲିଥିଲା। ସେମାନେ ଘର ଉପରେ ଘର, ଜମି ବାଡ଼ି ସବୁ କରିକି ସେମାନଙ୍କର ପରିବାର ଏତେ ଉନ୍ନତି ହେଲା, ଆଶୀର୍ବାଦ ହେଲା। କିନ୍ତୁ ଆଉ ଜଣେ ଉପରେ ଜଣେ ସେମାନେ ଯେତେବେଳେ ମ୍ୟାରେଜ୍ କରିବାକୁ ଆରମ୍ଭ କଲେ, ଆଉ ସେତେବେଳରୁ ସେମାନେ ଧୀରେ ଧୀରେ କିରି ସେ ପରିବାର ଭାଙ୍ଗିବାକୁ ଆରମ୍ଭ କଲା। ଭାଇ ଭାଇ ବିରୋଧରେ କ୍ରୋଧ, ସେଇ କ୍ରୋଧ ବଢ଼ିବାକୁ ଆରମ୍ଭ କରିବା ସମୟରେ ସେ ପରିବାର କ'ଣ ହେଇଗଲା? ଭାଙ୍ଗିଗଲା। ପାଞ୍ଚ ଜଣ ଭାଇମାନେ ସେମାନେ ଚାରିଆଡ଼େ ହେଇଗଲେ। ସେ ବିଜନେସ୍ ପୁରା ଲସ୍। ପ୍ରିୟ ବନ୍ଧୁମାନେ, ସେମାନେ ସେ ବିଜନେସ୍କୁ ଭାଙ୍ଗି କରି ସେମାନେ ଅଲଗା ଅଲଗା କରିବାକୁ ଆରମ୍ଭ କଲେ, କିନ୍ତୁ ସକ୍ସେସଫୁଲ ହେଇପାରୁନାହିଁ। ବାକ୍ୟରେ ଗୋଟେ ଜାଗାରେ ଲେଖାଯାଏ, ଏଫିସୀୟ ପୁସ୍ତକ ତାଇରେ, ଏଫିସୀୟ ତାଇରେ 4 ପର୍ବ ତାଇରେ 26ରେ ଲେଖାଯାଏ, ଅତଏବ 26ରେ ଲେଖାଯାଏ, କ୍ରୋଧ କର କିନ୍ତୁ ପାପ କର ନାହିଁ। କ୍ରୋଧ କର କିନ୍ତୁ ପାପ କର ନାହିଁ। ପ୍ରିୟ ବନ୍ଧୁମାନେ, କେତେଟା ପରିବାରରେ ଭାଇ ଭାଇ ବିରୋଧରେ ଗଣ୍ଡଗୋଳ ହେବେ, କିନ୍ତୁ ସେମାନେ କ'ଣ କରନ୍ତି? ଆଉ କୁଣି ପାଖରେ ଯିବେ। ଭାଇ କ'ଣ ହେଇଯାଉ, ନିଜ ଭାଇ ବିରୋଧରେ ସେମାନେ କ'ଣ କରନ୍ତି? କୁଣି ବି କରିଦିଅନ୍ତି। ଅନେକ ଖ୍ରୀଷ୍ଟିଆନ ପରିବାରରେ ସେ ପ୍ରକାର ଚାଲିଛି, ଭାଇ ଭାଇ ବିରୋଧରେ କୁଣି କରିବାଟା। ସେମାନେ ଖରାପ ହେଇଯାଉ, ସେମାନେ ନଷ୍ଟ ହେଇଯାଉ, ତାଙ୍କର ବିଜନେସ୍ ନଷ୍ଟ ହେଇଯାଉ, ଏ ପ୍ରକାର କୁଣି କରିବାଟା, ତାର ହାତ ଗୋଡ଼ ଆସୁନାହିଁ, ସେ ମରିଯାଉ, ସେ ପାଗଳ ହେଇଯାଉ, ଏ ପ୍ରକାର ସେମାନେ କ'ଣ କରନ୍ତି? ବା ନିଜ ଭାଇକି କ୍ରୋଧ କରି ସେମାନେ କୁଣି ପାଖରେ ଯାଉଛନ୍ତି। ନିଜ ପରିବାରକୁ ସେମାନେ କ'ଣ କରିବା? ଭଙ୍ଗାଇବା। ଏଟା ଚାଲିଛି। ଏ ପ୍ରୋଗ୍ରାମ ୱାଚ୍ କରିବା ସମୟରେ ଅନେକ ଭାଇ ଭଉଣୀମାନେ ସେ ପ୍ରକାର ଭାବୁଛନ୍ତି, ମୋର ଘରେ ମଧ୍ୟ ସେ ପ୍ରକାର ଘଟଣା ହେଇଛି, ସେମିତି ଭାବୁଛନ୍ତି ଆପଣମାନେ। କିନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, କ୍ରୋଧ କର କିନ୍ତୁ ପାପ କର ନାହିଁ। ସମସ୍ତଙ୍କର କ୍ରୋଧ ଆସିବ, କେତେ କେତେବେଳେ କ୍ରୋଧ ଆସିବ, କିନ୍ତୁ କ୍ରୋଧ କର କିନ୍ତୁ ପାପ କର ନାହିଁ। କ୍ରୋଧ କରି ନିଜ ଭାଇକି ସେମାନେ କ'ଣ କରନ୍ତି? ହାନି ଦିଅନ୍ତି। ନିଜ ଭାଇକି ହାନି ଦେବା, ନିଜ ଭଉଣୀକି ହାନି ଦେବା। କ୍ରୋଧ କର କିନ୍ତୁ ତୁମେ କ'ଣ କର ନାହିଁ? ପାପ କର ନାହିଁ। ଗୋଟେ ପରିବାରରେ ଗୋଟି ଭଉଣୀ, ତାଙ୍କର ଚାରି ପାଞ୍ଚ ଜଣ ଭାଇମାନେ ଥିଲେ। ସେଇ ପରିବାର ଦେଖନ୍ତୁ, ପ୍ରଭୁଙ୍କର ଦାସ ସେ ଗାଁକୁ, ସେମାନେ ଯେଉଁ ଗାଁରେ ଥିଲେ ସେଇ ଗାଁରେ ସେବା ପାଇଁ ତାଙ୍କେ ଯାଇଥିଲେ। ସେ ସମୟରେ ଆଉ ସେଇ ଜାଗାରେ ଗୋଟେ ପରିବାର ସେ ପାଳକକୁ ଡାକି ପ୍ରାର୍ଥନା ପାଇଁ ଡାକିଥିଲେ, ଆସ ଆଜ୍ଞା, ଆମର ଘରେ ପ୍ରାର୍ଥନା କର, କାରଣ ଆମର ପରିବାରରେ ଯେତେବେଳେ ବେଣ୍ଡିଆ ଝିଅ ଯିବା ମାନେ ଯିବାବଧି ମାନେ ପେଣ୍ଡିଆ ଯିବାବଧି ମାନେ ବେଣ୍ଡିଆ ବୟସ ଯେତେବେଳେ ବଡ଼ କନ୍ୟା ହେବ, ବଡ଼ ହେବ, ସେ ସମୟରେ ସେମାନେ କ'ଣ ହେଇଯାଉଛନ୍ତି? ମରିଯାଉଛନ୍ତି। ସେମାନେ ମରିଯାଉଛନ୍ତି। ଏ ପ୍ରକାର ଆଉ ସେମାନେ କ'ଣ କରୁଥିଲେ? ପ୍ରଭୁଙ୍କର ଦାସକୁ ଡାକିକି ଆମର ପରିବାରରେ ସେ ପ୍ରକାର ଆସନ୍ତା ଦିନରେ ନ ହଉ, କାହିଁ ବୋଲେ ସେମାନେ ଜୀବାବଧି ଝିଅମାନେ ପେଣ୍ଡିଆ ସମୟରେ ସେମାନେ ମରିଯାଉଛନ୍ତି। ଆମେ ଚାରି ଭାଇ ଅଛୁ, ଚାରି ଭାଇର ଯେତିକି କନ୍ୟାମାନେ ସେମାନେ ସବୁ ମରିଗଲେ। ଏ ପ୍ରକାର ସେମାନେ କ'ଣ କରୁଥିଲେ? ପ୍ରାର୍ଥନା କରିବାକୁ ପ୍ରଭୁ ଦାସକୁ ଡାକିଥିଲେ। ସେ ପ୍ରାର୍ଥନା କରିଥିଲେ। ପ୍ରାର୍ଥନା କରିବା ସମୟରେ ପ୍ରଭୁ କହିଲେ, ପୁଅ, ଏ ପରିବାରରେ ମୋର କ୍ରୋଧ, ମୋର ଦ୍ୱାରା ହେଇଥିବା ଅଭିଶାପ କାରଣ ଆଉ ସେ ତାଙ୍କର ଏ ପାଞ୍ଚ ଜଣଙ୍କର ଜଣେ ଯିବା ଭଉଣୀ ଥିଲେ। ସେ ଭଉଣୀ ଅନ୍ୟ ଜାତି ପିଲାକୁ ଭଲ ପାଇବା ଯୋଗୁଁ ସେମାନେ ଗଛର ବାନ୍ଧିକିରି ନିଆଁ ଚଳାଇକିରି ନିଜ ଭଉଣୀକି ସେମାନେ କ'ଣ କରୁଛନ୍ତି? ହତ୍ୟା କରୁଛନ୍ତି। ତେଣୁ ମୋର ଦ୍ୱାରା ହେଇଥିବା ଅଭିଶାପ, ମୋର କ୍ରୋଧ, ତେଣୁ ଏ ପରିବାରରେ ସେମାନେ ଜନ୍ମ ଦେଇଥିବା କନ୍ୟା ପେଣ୍ଡିଆ ବୟସରେ ଝିଅମାନେ କ'ଣ ହେଇଯାଉଛନ୍ତି? ମରିଯାଇଛନ୍ତି। ଏଇଟା ମୋର କ୍ରୋଧ। ଦେଖନ୍ତୁ, ନିଜେ ନିଜେ ଭଉଣୀକି ଅନ୍ୟ ଜାତିର ପିଲାକୁ ଭଲ ପାଇଥିଲା ବୋଲିକିନା ତାଙ୍କୁ କେମିତି ନିଆଁରେ ଗଛରେ ବାନ୍ଧିକିରି ତାକୁ ନିଆଁ ଛଳାଇ ଦେଇକିରି ତାକୁ ମରାଇ ଦେଇଛନ୍ତି। କେତେ ଦୁଃଖର ବିଷୟ। କ୍ରୋଧ କର କିନ୍ତୁ ପାପ କର ନାହିଁ। ସମସ୍ତେ ତ କ୍ରୋଧ ହେବାଟା ସହଜ, କ୍ରୋଧ ଆସିବ, କିନ୍ତୁ ପାପ କର ନାହିଁ। ଅନେକ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କ୍ରୋଧ କରୁଛନ୍ତି, ପାପ କରୁଛନ୍ତି। ତାପରେ ଲେଖାଯାଏ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। ଦେଖନ୍ତୁ, ସୂର୍ଯ୍ୟ ସକାଳ ଆରମ୍ଭ ହେଉଛି, ଶେଷରେ ଅସ୍ତ ହେଇଯାଉଛି। ଜଣେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର ଜୀବନରେ ସୂର୍ଯ୍ୟ ଅସ୍ତ ହଉନ, ସେ ଶେଷ ହେବାକୁ ପୂର୍ବରୁ, ଅସ୍ତ ହଉନ ତାର ପୂର୍ବରୁ ତମେ କ'ଣ କର? ତମର କ୍ରୋଧକୁ ପରିତ୍ୟାଗ କର ବୋଲି ଲେଖାଯାଏ। ଯଦି ପରିତ୍ୟାଗ ତମେ କରିବ ନାହିଁ, ତାର ତଳେ ଲେଖାଯାଏ, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। ସୂର୍ଯ୍ୟ ଅସ୍ତ ନ ହଉନ କ୍ରୋଧକୁ ପରିତ୍ୟାଗ କର, ଶୈତାନକୁ ସ୍ଥାନ ଦିଅ ନାହିଁ। ପ୍ରିୟ ବନ୍ଧୁମାନେ, ତମର ମନରେ ଯେତେ କାଳ କ୍ରୋଧ ରହିବ, ସେତିକି ପର୍ଯ୍ୟନ୍ତ ଶୈତାନକୁ ଆପଣମାନେ କ'ଣ କରୁଛନ୍ତି? ସ୍ଥାନ ଦେଇଛନ୍ତି। ବାକ୍ୟରେ ଲେଖାଯାଏ, ଚୋର କେବଳ ଚୋରି କରିବାକୁ ଆସିବ। ଯୋହନ 10:10ରେ ଲେଖାଯାଏ, ଚୋରି କେବଳ ଚୋରି କରିବାକୁ ଆସିବ। ସୂର୍ଯ୍ୟ ଅସ୍ତ ହଉନ ତମେ କ'ଣ କର? କ୍ରୋଧକୁ ତମେ ପରିତ୍ୟାଗ କର, କ୍ରୋଧକୁ ପରିତ୍ୟାଗ କର। ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। ଶୈତାନ ବେଶୀ ଚାଲାକି, ଆପଣମାନଙ୍କୁ ପାପ କରାଇବ, ଆଉ ସେ ମାଧ୍ୟମ ଦେଇ ପରିବାର ଭିତରେ ପଶିବ। ତେଣୁ ଯେଉଁମାନେ କ୍ରୋଧ କରୁଛନ୍ତି, ସେମାନେ ପ୍ରକୃତରେ ପାପ କରନ୍ତୁ ନାହିଁ। ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧକୁ ପରିତ୍ୟାଗ କର। ଶୈତାନକୁ ତୁମେ କ'ଣ କର ନାହିଁ? ସ୍ଥାନ ଦିଅ ନାହିଁ। ଶୈତାନକୁ ତୁମେ ବାଟ ଖୋଲ ନାହିଁ। ଆମମାନଙ୍କର ପରିବାରରେ ଭାଇ ଭଉଣୀ, ବାପା ପୁଅ, ମା ଝିଅ ଭିତରେ ପରିବାରରେ କେତେ କାଳ କ୍ରୋଧ ରହିବ, କେତେ ସମୟ କ୍ରୋଧ ରହିବ, ସେତିକି ପର୍ଯ୍ୟନ୍ତ ଆମେ କ'ଣ କରିଥିଲୁ? ଶୈତାନ ପାଇଁ ଆମେ ସ୍ଥାନ ଦେଇଥିଲୁ। ଶୈତାନ ଯଦି ଗୋଟେ ପରିବାର ଭିତରେ ବସିବ, ତାହେଲେ ପରିବାରକୁ ଅଶାନ୍ତି କରିବ, ପରିବାରକୁ ଭାଙ୍ଗାଇ ଦେବ, ପରିବାରକୁ ନଷ୍ଟ କରିବ, ପରିବାରରେ ଦୁଃଖ ଉପରେ ଦୁଃଖକୁ, ସମସ୍ୟା ଉପରେ ସମସ୍ୟାକୁ ଆଣିବ। ପ୍ରିୟ ବନ୍ଧୁମାନେ, ତେଣୁ ସାବଧାନ ହୁଅନ୍ତୁ। ଶୈତାନକୁ ତମେ କ'ଣ କର ନାହିଁ? ସ୍ଥାନ ଦିଅ ନାହିଁ। ଶୈତାନକୁ ସ୍ଥାନ ଦିଅ ନାହିଁ। ତେଣୁ ଆମେ ଚିନ୍ତା କରିବାର ଅଛି, ମନ ପରିବର୍ତ୍ତନ ହେବା ଦରକାର, ମନ ପରିବର୍ତ୍ତନ ହେବା ଦରକାର, ମନ ପରିବର୍ତ୍ତନ ହେବା ଦରକାର। ମାର୍କରେ 3ରେ ତାର 25ରେ ଲେଖାନୁସାରେ, ପୁଣି ଯଦି କୌଣସି ଗୃହ ବିଭକ୍ତ ହୋଇ ଆପଣା ବିରୋଧରେ ଉଠେ, ତେବେ ସେ କି ଗୃହ ସ୍ଥିର ହୋଇ ରହିପାରିବ ନାହିଁ। ନିଜ ପରିବାର ବିରୋଧରେ ଯଦି ନିଜ ଉଠିବ, ତାହେଲେ ସେ ପରିବାର କେବେ ବି ସ୍ଥିର ହୋଇପାରୁନାହିଁ। ତେଣୁ ଗୋଟିଏ ପରିବାରର ଏ ପ୍ରକାର କ୍ରୋଧ, ଗଣ୍ଡଗୋଳ, ଏ ପ୍ରକାର ସମୟରେ ଆମେ କେମିତି ହେବା ଦରକାର? ପ୍ରାର୍ଥନା କରିବା ଦରକାର। ଆଟଲିଷ୍ଟ ଗୋଟେ ପରିବାରରେ କେତେ ଭାଇ ଭଉଣୀମାନେ ଅଛନ୍ତି, ଆଉ ଗୋଟେ ଫ୍ୟାମିଲି ପ୍ରେୟର ରଖନ୍ତୁ। ସପ୍ତାହକୁ ଥରେ ଆପଣଙ୍କର ପାଳକ ଭାଇମାନଙ୍କୁ ଡାକନ୍ତୁ, ସେ ଗୋଟେ ସ୍ପେଶାଲ ପ୍ରେୟର, ସନ୍ଧ୍ୟା ପ୍ରେୟର ରଖନ୍ତୁ। ପ୍ରେୟର, ପ୍ରାର୍ଥନା ଦ୍ୱାରା ଗୋଟେ ପରିବାରକୁ ଆମେ କ'ଣ ହେଇପାରିବା? ଭଲ କରିପାରିବା। ପ୍ରାର୍ଥନା ଅଛି ବହୁତ ମୁଖ୍ୟ। ଯେଉଁ ପରିବାରରେ ପ୍ରାର୍ଥନା ନାହିଁ, ପ୍ରାର୍ଥନା ନଥିବା ପରିବାରରେ ଛାତ ନଥିବା ଗୃହ, ଯେଉଁ ଗୃହରେ ପ୍ରାର୍ଥନା ନଥାଉଛି, ଫ୍ୟାମିଲି ପ୍ରେୟର ନଥାଉଛି, ସେ ଗୃହରେ ଛାତ ନଥାଉଛି। ଛାତ ନଥିବା ଘର କେମିତି ହେବ? ସେ ଜାଗାରେ ସବୁ କିଛି ବସିବ, ବର୍ଷା ହେଲେ ବି ପଡ଼ିବ, ଖରା ହେଲେ ବି ପଡ଼ିବ, ପଶୁ ପକ୍ଷୀ ସବୁ ପଶିବ। ସେଇ ପ୍ରକାର ମୋର ପ୍ରିୟ ବନ୍ଧୁମାନେ, ଆମେ ପରିବାରରେ ଯଦି ଶାନ୍ତି ଦରକାର, ପରିବାର ଆଶୀର୍ବାଦ ଦରକାର, ଭାଙ୍ଗି ଯାଇଥିବା ପରିବାର ପୁନର୍ବାର ମିଶିବା ପାଇଁ ଯାଉଛନ୍ତି, ଗୋଟେ ପରିବାରରେ ପ୍ରଭୁଙ୍କ ପାଇଁ ପ୍ରଥମ ସ୍ଥାନ ଦିଅନ୍ତୁ। ସେଇ ପରିବାରରେ ଆଟଲିଷ୍ଟ ଗୋଟେ ପରିବାର ମାଧ୍ୟମରେ ସପ୍ତାହକୁ ଥରେ ମଧ୍ୟ ଫ୍ୟାମିଲି ପ୍ରେୟର ରଖନ୍ତୁ। ପାଳକ ଭାଇମାନଙ୍କୁ ଡାକନ୍ତୁ, ଆପଣମାନେ ପ୍ରେୟର ରଖନ୍ତୁ। ତାହେଲେ ସେଇ ଜାଗାରେ ପ୍ରଭୁ ଯେଉଁ ଆଲୋଚନା ଦେବେ, ସେ ଆଲୋଚନା ଅନୁସାରେ ଯଦି ଚାଲିବେ, ତାହେଲେ ସେ ପରିବାର କେବେ ବି ଷ୍ଟ୍ରଙ୍ଗ ରହିବ। ସେ ଘର ଅଛି ପଥର ଉପରେ ତିଆରି କରିଥିବା ଗୃହ, କେବେ ବି ସେ ଘର ନେଇକି ହଲିବ ନାହିଁ, କେତେ ପବନ ହେଲେ ବି, ବର୍ଷା ହେଲେ ବି ହଲିବ। ତେଣୁ ପ୍ରିୟ ବନ୍ଧୁମାନେ, ପୁଣି ଯଦି କୌଣସି ଗୃହ ବିଭକ୍ତ ହୋଇ ଆପଣା ବିରୋଧରେ ଉଠେ, ତେବେ ସେ କି ଗୃହ ସ୍ଥିର ହୋଇ ରହିପାରିବ ନାହିଁ। ନିଜ ପରିବାର ବିରୋଧରେ ଯେଉଁମାନେ ଯାଉଛନ୍ତି, ସେ ପରିବାର କ'ଣ ହେଇଯିବ? ଭାଙ୍ଗିଯିବ। ନିଜ ଭାଇ ବିରୋଧରେ, ଭଉଣୀ ବିରୋଧରେ ଯେଉଁମାନେ ଯାଉଛନ୍ତି, ନିଜେ ପରିବାରକୁ ଆପଣମାନେ କ'ଣ କରୁଛନ୍ତି? ଭଙ୍ଗାଉଛନ୍ତି। ତେଣୁ ଆଜି ମନ ପରିବର୍ତ୍ତନ ହୁଅନ୍ତୁ, ଈଶ୍ୱର ପାଇଁ ସ୍ଥାନ ଦିଅନ୍ତୁ। ଆମେ ପ୍ରାର୍ଥନା କରିବା। Thank you, Holy Spirit. Thank you, Jesus. ବାପା, ଧନ୍ୟବାଦ ଏ ସୁନ୍ଦର ସମୟରେ। ହାଲେଲୁୟା। ଏ ବ୍ଲେସିଂ ଟାଇମ୍। ଆମେ ଅନେକ ପରିବାରରେ ଆମେ ପ୍ରଭୁଙ୍କର ଦାସ ଆମେ ପ୍ରାର୍ଥନା କରୁଛୁ। ଝଗଡ଼ା, କ୍ରୋଧ ଏ ମାଧ୍ୟମରେ ଶୈତାନକୁ ସ୍ଥାନ ଦେଇଛନ୍ତି। ୟେସ୍, ହାଲେଲୁୟା। ସୂର୍ଯ୍ୟ ଅସ୍ତ ନ ହେଉଣୁ, ଆମେନ୍, ହାଲେଲୁୟା, ତୁମର କ୍ରୋଧକୁ ପରିତ୍ୟାଗ କର। ଯେଉଁ ଭାଇ ଭଉଣୀମାନେ ନିଜେ ଭାଇ ଉପରେ, ଭଉଣୀ ଉପରେ କ୍ରୋଧରେ ଅଛନ୍ତି, ତୁମର କ୍ରୋଧକୁ ତମେ ପରିତ୍ୟାଗ କର। ଶୈତାନକୁ ତମେ ସ୍ଥାନ ଦିଅ ନାହିଁ। ଯଦି ଏ ଜାଗାରେ ଅନୁତାପ କରି ପାପ ସ୍ୱୀକାର କରିବେ, ନିଜ ଭାଇଙ୍କ ସହିତ ଭଉଣୀଙ୍କ ସହିତ ଯାଇ ମିଶିବେ, ତାହେଲେ ଶୈତାନ ଆପଣଙ୍କର ପରିବାରକୁ ଛାଡ଼ି ପଳାଇଯିବ। ଶୈତାନର ସମସ୍ତ ଚତୁରତା ବିରୋଧରେ, ଶୈତାନ ବେଶୀ ଚାଲାକି, ଶୈତାନକୁ ସ୍ଥାନ ଦିଅନ୍ତୁ ନାହିଁ, ପରିବାରକୁ ଭଙ୍ଗାଇ ନଷ୍ଟ କରିଦେବ। ତେଣୁ ନିଜେ ଭାଇ ଭାଇ ଭିତରେ ଯଦି କ୍ରୋଧ ଅଛି, ତାହେଲେ ମିଶି ଯାଆନ୍ତୁ, ଆଜି ହିଁ ମିଶି ଯାଆନ୍ତୁ। Thank you, Jesus. Thank you, Holy Spirit. Hallelujah. କ୍ରୋଧ କର କିନ୍ତୁ ପାପ କର ନାହିଁ। Yes, hallelujah. Thank you, Holy Spirit. ବାପା, ତୁମ ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛି। ଯେଉଁ ଭାଇ ଭାଇ ଆଜି ପର୍ଯ୍ୟନ୍ତ କଥାବାର୍ତ୍ତା ହଉନାହାନ୍ତି, ସେମାନଙ୍କ ଭିତରେ କାର୍ଯ୍ୟ କରିବା ଶୈତାନ, ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି। ଯେଉଁ ମା ଝିଅ ଭିତରେ ଝଗଡ଼ା, ଭାଇ ଭଉଣୀ ଭଉଣୀ ଭିତରେ, ଭାଇ ଭଉଣୀ ଭିତରେ, ପରିବାରକୁ ଭଙ୍ଗାଇବା ଶୈତାନ, ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି। ଯେଉଁ ଭାଇ ଭଉଣୀମାନେ ଯେବେ ଅନୁତାପ କରୁଛନ୍ତି, ସେମାନଙ୍କର ପରିବାର ମଧ୍ୟରେ ଯୀଶୁ ଓହ୍ଲାଇ ଆସୁଛନ୍ତି, ଯୀଶୁ ଓହ୍ଲାଇ ଆସୁଛନ୍ତି। ୟେସ୍, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ, ପରିତ୍ରାଣ ଉପସ୍ଥିତ। Hallelujah. Thank you, Holy Spirit. ଆମେ ଭାଙ୍ଗି ଯାଇଥିବା ପରିବାରକୁ ତମେ ପୁନର୍ବାର ମିଶାଇଲ, ସେଥିପାଇଁ ଧନ୍ୟବାଦ ଦଉଛି। Thank you, Holy Spirit. ତୁମରି ମହାନାମ ଗୌରବ, ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ପ୍ରିୟ ବନ୍ଧୁମାନେ, ଆପଣମାନେ ଏ ବାକ୍ୟ ଦ୍ୱାରା ଯଦି ଆଶୀର୍ବାଦ ପାଇଛନ୍ତି, ତାହେଲେ ଆପଣମାନେ ଫୋନ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। God bless you. Amen.